ନମସ୍କାର, ଜୟ ଜଗନ୍ନାଥ। Welcome to my new vlog and welcome to my YouTube channel. I hope ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ ଆପଣଙ୍କୁ ଆଣ୍ଡ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ସବୁକିଛି ଆପଣଙ୍କୁ ଦିଅନ୍ତୁ, ଆପଣମାନେ ବହୁତ ହିଁ ଭଲରେ ରୁହନ୍ତୁ। ତ ମୁଁ ପୁଣି ଆସିଗଲି ଗୋଟେ ଏନାଦାର ବ୍ଲଗ୍ କରିବା ପାଇଁ ଆଣ୍ଡ କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଜାଣିଛି ଆପଣମାନେ ମୋଠୁ ବହୁତ ହିଁ କଥା ଜାଣିଥିବେ, ବାକି ମୁଁ ଏତିକି ମୋ ମାଇଣ୍ଡରେ ଚାଲିଛି କି ମୁଁ ଜାଣିଛି, ଭାବିଲି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଯେହେତୁ ଆପଣମାନେ ମୋର ଗୋଟେ ଛୋଟ ସା ଫ୍ୟାମିଲି, ସେଥିପାଇଁ ମୁଁ ଆପଣଙ୍କ ସହିତ କଥାଟା ସେୟାର କରିବା ପାଇଁ ଆସିଯାଇଛି। ଆଜିର କଥା ସେମିତି କିଛି ଖାସ୍ ନୁହଁ, ଆପଣମାନେ ଜାଣିଥିବେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଆମେ ଜନ୍ମ ହେଇଛୁ, କିଛି ନା କିଛି ଉଦ୍ଦେଶ୍ୟ ଥିବ ଆମ ଜନ୍ମ ପଛରେ। ପ୍ରତ୍ୟେକଟି ମଣିଷ ଜନ୍ମ ହେବା ପଛରେ କିଛି ନା କିଛି ଗୋଟେ ରିଜନ୍ ଥାଏ, ଯେଉଁଥିପାଇଁ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି। ଆଇଦର ପୁଅ ରୂପରେ ହଉ କି ଝିଅ ରୂପରେ ହଉ, ତାଙ୍କର କିଛି ଜିମ୍ମେଦାରୀ ଥାଏ, କିଛି ରେସ୍ପନ୍ସିବିଲିଟି ସହିତ ସେମାନେ ଜନ୍ମ ହେଇକି ମାନେ ଧରାପୃଷ୍ଠକୁ ଆସିଥାନ୍ତି। ଆସିଲା ପରେ ତ ଆମେ ଜନ୍ମ ନେଲୁ। ଜନ୍ମ ନେଲା ପରେ ଆମେ ଆସିଲା ବେଳେ କିଛି ବି ଆଣିନୁ, ବାସ୍ ଜନ୍ମ ନେଲୁ। ଆମକୁ ଆମ ଫାଷ୍ଟ କାନ୍ଦିଲା ପରେ ଆମେ ଯେତେବେଳେ ଜାଣିଲୁ, ଇଏ ଏଇଟା କହିଲେ କି ଆମର ତମର ଏଇଟା ତମ ଫ୍ୟାମିଲି, ଇଏ ତମ ରିଲେଟିଭ୍, ଇଏ ତମ ବାବା, ଇଏ ତମ ମା, ସମସ୍ତେ କହିଲା ପରେ ଆମେ ଜାଣିଲୁ, ତାଙ୍କ ସହିତ ଆକ୍ୱେଣ୍ଟେଡ଼ ହେଲୁ, ମିଶିଲୁ, ବାସ୍ ସେଇଟା ହେଇଗଲା ଆମ ଫ୍ୟାମିଲି। ଆମେ ତାଙ୍କ ସହିତ ଇଜିଲି ମିଶିଗଲୁ ଏବଂ ଆମ ଲାଇଫ୍ ଚାଲିଲା। ଯେତେବେଳେ ଆମେ ବଡ଼ ହେଲୁ, ଆମର କିଛି ରେସ୍ପନ୍ସିବିଲିଟି ଆସ୍ତେ ଆସ୍ତେ ବଢ଼ିଲା। ରେସ୍ପନ୍ସିବିଲିଟି ବଢ଼ିଲା ମିନ୍ସ ଆମେ ପାଠ ପଢ଼ିଲୁ, ଆମକୁ ମାନେ ବୁଝାଗଲା ପାଠ ପଢ଼ିଲେ ପାଠର ମହତ୍ତ୍ୱ କ'ଣ, ପାଠ ପଢ଼ି କ'ଣ କରିବ କ'ଣ ନାହିଁ। ଆମେ ପାଠ ପଢ଼ିଲୁ, ତାପରେ ଆମ ମାଇଣ୍ଡରେ ଆମେ କେମିତି ଜବ୍ କରିବୁ, ସେଟେଲ୍ ହେବୁ, ଆମ ସହିତ ଆମ ଫ୍ୟାମିଲିକୁ ଆମେ ସପୋର୍ଟ କରିବୁ, ସେ ଗୋଟେ ଲାଇଫ୍ ଆମର ଚାଲିଲା। ତାପରେ ଆସିଲା ଆମର ମ୍ୟାରେଜ୍ ଲାଇଫ୍, କିଏ କେମିତି ମ୍ୟାରେଜ୍ କରୁଛି, ତା ଲାଇଫ୍ କେମିତି କ'ଣ ହେଉଛି ସେଇଟା। ତାପରେ ଆମର ତ ବୃଦ୍ଧାବସ୍ଥା, ଆମେ ପୁଣି ପିଲା ଅବସ୍ଥାକୁ ପଳେଇ ଆସୁ, ଦେନ୍ ଆମର ମାନେ ଆମେ ଡେଥ୍ କରିଯାଉ। ତ ଏଇସବୁ ଯେଉଁ ଆମର ଲାଇଫ୍ ସାଇକେଲ ରହିଲା, ତା ଭିତରେ ଆମର ପର୍ଟିକୁଲାରଲି ଆମର ଉଦ୍ଦେଶ୍ୟ ରହିବା କଥା କି ଆମେ କାହାକୁ କେବେ ବି ଲାଇଫ୍ରେ କଷ୍ଟ କି ଆଘାତ ଦେବା ନାହିଁ। ଆଇଦର ସେ ଚିହ୍ନା ହଉ କି ଅଚିହ୍ନା ଲୋକ ହଉ, ଯିଏ ବି ହଉ, ଆମେ ସମସ୍ତଙ୍କୁ ଇକ୍ୱାଲ୍ ଭାବରେ ଦେଖିବା। ମୋ ବାପା ସବୁବେଳେ ଗୋଟେ କଥା କୁହନ୍ତି, ଯଦି ଗୋଟେ କୁକୁର ଆମକୁ କାମୁଡ଼ୁଛି, ଆମେ ତାକୁ କାମୁଡ଼ି ପାରିବା କି କୁହନ୍ତୁ? ଆମେ ତ କାମୁଡ଼ି ପାରିବାନି ନା ତାକୁ। ଯେହେତୁ ଆମେ ମଣିଷ, ଆମର କିଛି ସ୍ୱାଭିମାନ ଅଛି, କିଛି ରେସ୍ପନ୍ସିବିଲିଟି ଅଛି। ତ ସେଭଳିଆ ହିଁ କଥା, ଆମେ ଯଦି କାହାକୁ କିଛି ବି କ୍ଷତି ଦେଉଛେ ନା, ସେଇଟା ଆମ ଉପରେ ଯେମିତି ହେଲେ ଆସିବ, ଯେମିତି ହେଲେ ବି ପଡ଼ିବ ଆମ ଉପରେ। ତ କାହାକୁ କେବେ ବି ଚେଷ୍ଟା କରନ୍ତୁ ଖୁସି ମାନେ ଦୁଃଖ ଦେବେ ନାହିଁ, ଖୁସିରେ ରଖନ୍ତୁ, ଆରାମସେ ସମସ୍ତଙ୍କୁ ଖୁସି ଦିଅନ୍ତୁ। କାରଣ ଆମେ ତ ସେମିତି ବି ମିଷ୍ଟର ପରଫେକ୍ଟ ନୁହଁ ଯେ ଆମ ଦ୍ୱାରା କିଛି ଭୁଲ ହେବନି। ଭୁଲ ହେବ, ଆରେ ଆମେ ମଣିଷ, ଆମ ଦ୍ୱାରା ଭୁଲ ହିଁ ହେବ। ତ ସବୁ ଭୁଲକୁ ମ୍ୟାନେଜ୍ କରିବା କି ତାକୁ ଆଡ଼ଜଷ୍ଟ କରି ଚାଲିବା। ହଁ, ଠିକ୍ ଅଛି, ମୁଁ ଯଦି ଅଜାଣତରେ କିଛି ଭୁଲ କଲି କି କିଛି ବି ଜାଣିକି ଭୁଲ କରୁଛି, ତ ମୁଁ ସରେଣ୍ଡର କରିଯିବି କି ତାଙ୍କ ପାଖରେ ସରି ମାଗିଦେବି କି ଏମିତି କହିବାର ନଥିଲା କ'ଣ, ଏମିତି କହିଦେବି, ସିମ୍ପଲ୍ କଥା। ତ କାହାରି ମୁହଁରେ ଦୁଃଖ ଦିଅନ୍ତୁ ନାହିଁ, ଯେତେ ପାରୁଛନ୍ତି ସମସ୍ତଙ୍କୁ ହସାନ୍ତୁ। ନିଜେ ହସିବା ସହିତ ଅନ୍ୟକୁ ହସାନ୍ତୁ, ଯାହାଦ୍ୱାରା ଆମ ଦେହ ବି ଭଲ ରହିବ, ଆମେ ସବୁବେଳେ ଖୁସି ମିଜାଜରେ ରହିବୁ, ଆଉ କିଛି ଆମ ଟେନସନ୍ ନଥିବ, କିଛି ଷ୍ଟ୍ରେସ୍ ନଥିବ, ସମସ୍ତେ ଆମେ ଭଲରେ ରହିବୁ। ନାଇଁ କ'ଣ ସତ କହୁଛି କି ନାହିଁ? ଆପଣମାନେ ଯେତେ ପାରୁଛନ୍ତି ଖୁସିରେ ରୁହନ୍ତୁ। କ'ଣ ଅଛି ଆମ ଜୀବନରେ, ଆମେ ନିଜେ ବି ଜାଣିନୁ ଆମ ଫ୍ୟୁଚର୍ କ'ଣ ହେବ, ଆମେ କେବେ କ'ଣ ହେବୁ। ଆଜି ଅଛୁ, କାଲି ବି ନଥିବୁ। ତ ଭଲ କର୍ମ କରିଥିଲେ ଆପଣ ସମସ୍ତଙ୍କୁ ଲୋକ ମନେ ରଖିବେ, ସମସ୍ତେ ଝୁରିବେ, ନାହିଁ ଗୋଟେ ଭଲ ଲୋକ ଥିଲା, ସେ ଆଜି ଡେଥ୍ କରିଗଲା, ତ ତାକୁ ସମସ୍ତେ ମନେ ରଖିବେ। ଆଉ ଯଦି କିଛି ବି ଖରାପ କରିଥିଲେ, କିଛି ବି, ସେ ମଣିଷ ଭଲ ହେଇଛି, କାହିଁକିନା ସବୁବେଳେ ପାଖରେ ପାଖରେ ରହୁଥିଲା, ଝଗଡ଼ା ଫଗଡ଼ା କରୁଥିଲା ସମସ୍ତଙ୍କ ସହିତ, ସେ ଚାଲିଯାଇଛି, ଭଲ କରିଛି। ନାଇଁ, ଠିକ୍ କହୁଛି କି ନାହିଁ? ତ ଆମେ କ'ଣ ପାଇଁ, ଆମେ ଯଦି ଆମେ ଆସିବାର ଉଦ୍ଦେଶ୍ୟ ଯଦି ଆମେ ଜାଣୁନେ ଠିକ୍ସେ, ତ ଆମ ମଣିଷ ଜନ୍ମର ସାର୍ଥକ୍ୟ କ'ଣ? ତ ଆମେ ଯେବେ ଯେତିକି ଦିନ ଅଛୁ, ବାସ୍ ସମସ୍ତେ ଭଲରେ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ହସନ୍ତୁ, ନିଜ ଫ୍ୟାମିଲିକୁ ହସାନ୍ତୁ, ଆଉ ଯେତେ ପାରିବେ ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, କାରଣ ଆମ ଫ୍ୟାମିଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ତ ତାଙ୍କ ପାଇଁ ହିଁ ଆସିଛୁ ଆଉ ସେ ହିଁ ଆମର ହୋଲ୍ ୱାର୍ଲଡ଼ କହିବାକୁ ଗଲେ।
ଆମେ ତାଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରୁଛୁ। ବଡ଼ରୁ ଛୋଟ, ଦୁଃଖ ହଉ ସୁଖ ହଉ, ସବୁ କଥା ଆମେ ସେୟାର କରୁଛୁ। ତ ଯେତେ ଟାଇମ୍ ପାରୁଛନ୍ତି ଆପଣ ଫ୍ୟାମିଲିକୁ ଦିଅନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ। ଆଉ ଆପଣଙ୍କ ପେରେଣ୍ଟସ୍ମାନଙ୍କୁ କେବେ ବି ମନ ଦୁଃଖ କରାନ୍ତୁ ନାହିଁ, ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏଇଟା ରିକ୍ୱେଷ୍ଟ, କାହିଁକି ନା ସେମାନେ ଆମର ପାଇଁ ଭଗବାନ। ଆମେ ଭଗବାନ ଦେଖୁଛେ, ସବୁ ମନ୍ଦିରରେ ଅଛନ୍ତି, ସବୁଆଡ଼େ ଅଛନ୍ତି, ହେଲେ ଆମେ ଜାଣୁଛେ ହଁ ସେଠି ଗୋଟେ ଠାକୁର ଅଛନ୍ତି, ସେ ଏମିତି ଷ୍ଟ୍ରକ୍ଚର୍ ହେଇଛନ୍ତି ସେଇଟା, କିନ୍ତୁ ଆମେ ତ ଏକ୍ଜାକ୍ଟରେ ଜାଣିନୁ ନା ସେ କେମିତି। କିଏ ଗୋଟେ ତାଙ୍କୁ ଏମିତି ଡେକୋରେଟ୍ କରିଥିଲେ ତ ଆମେ ଭାବିଛେ ଇଏ ସେମିତି। କିନ୍ତୁ ଆମ ପାଖରେ ଯିଏ ଆମର ଜୀବନ୍ତ ଠାକୁର ଅଛନ୍ତି, ସିଏ ହେଉଛନ୍ତି ଆମ ବାପା ମା'। ତ ତାଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଯେତେ ପାରୁଛନ୍ତି ତାଙ୍କୁ ଖୁସି ଦିଅନ୍ତୁ। ସେମାନେ ପ୍ରାଉଡ଼୍ ଫିଲ୍ କରନ୍ତୁ ଯେ ମୋ ପୁଅ କି ମୋ ଝିଅ, ତାଙ୍କ ପାଇଁ ମୁଁ ଆଜି ଏତେ, ମାନେ ମୋ ପାଇଁ ସେମାନେ ଏତେ କରୁଛନ୍ତି, ମୁଁ ତାଙ୍କ ପାଇଁ ଗର୍ବ ଫିଲ୍ ଅନୁଭବ କରୁଛି। ତ ଏଇଟା ସବୁବେଳେ ଟ୍ରାଏ କରନ୍ତୁ, ତାଙ୍କୁ ଯେମିତି ଖୁସି ଦେବେ, ତାଙ୍କୁ ବହୁତ ଶାନ୍ତିରେ ରଖିବେ। କିଛି ନାହିଁ, ଆରାମସେ ଆପଣ ଯଦି ଜବ୍ କରୁଛନ୍ତି ତ ଆପଣଙ୍କ ସାଲାରୀରୁ ତାଙ୍କ ପାଇଁ କିଛି ଗିଫ୍ଟ ଦିଅନ୍ତୁ, ତାଙ୍କ ବୁଲାବୁଲି କରନ୍ତୁ ଆଉ ତାଙ୍କ ଟାଇମ୍ ଦିଅନ୍ତୁ, ସେ ଖୁସି ହେଇଯିବେ। ଫିର୍ ବି ଆପଣ ଯଦି ଜବ୍ କରୁନାହାନ୍ତି, ଘରେ ଅଛନ୍ତି, ତ ତାଙ୍କ କେୟାର ନିଅନ୍ତୁ। ପର୍ଟିକୁଲାରଲି ସେ ଯେତେବେଳେ ଯାହା ଚାହୁଁଛନ୍ତି ତାଙ୍କୁ ଦିଅନ୍ତୁ, ତାଙ୍କ ସହିତ ରୁହନ୍ତୁ, ଖାଇବା ପିଇବା ବସିବା ଏମିତି କଲେ ବି ସେ ବହୁତ ସାରା ଖୁସି ହେଇଯିବେ ନାଇଁ? ତ ଆଜିର ମୋର କଥାଟା ସେଇଟା ହିଁ ଥିଲା। ବାସ୍, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ବ୍ଲଗ୍ର କଥା ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଛି ତ ସେୟାର କରନ୍ତୁ ପ୍ରବଳ ମାତ୍ରାରେ, କାହିଁକିନା ଆପଣଙ୍କର ଛୋଟ ଛୋଟ ଲାଇକ୍ ସେୟାର ମୋତେ ବହୁତ ହିଁ ଖୁସି ଦେଇଥାଏ। ମୁଁ ସକାଳୁ ଉଠି ଫାଷ୍ଟ ୟୁଟ୍ୟୁବ୍ ଦେଖେ, କାହିଁକି କେତେଟା ଲାଇକ୍ ହେଲା, କେତେଟା କ'ଣ ହେଲା, କେତେଟା ସବସ୍କ୍ରାଇବ୍ ବଢ଼ିଲେ। ସିରିୟସଲି ମୋ ମାଇଣ୍ଡରେ ସବୁବେଳେ ସେଇଟା ଥାଏ। ତ ଆପଣ ଛୋଟ ଛୋଟ ଲାଇକ୍ ସେୟାର କଲେ, ସେୟାର କରିବା କି ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ତ ପଇସା ପଡ଼ୁନି, ପୁରା ପୁରି ମାଗଣା। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।